ଦିନ ହେଲା ବର୍ଷା ହେଲା, ସେଥିପାଇଁ ପାଣି ଗୁଡ଼ା ସେପଟ ସାଇଡରୁ ପୁରା ଯାଉଛି ବାଲିଘାଟ ପୋଲକୁ।
ତ ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଣ୍ଡ ମାନେ କମେଡ଼ି ଆଜିକାର ବହୁତ ଭଲସେ ଅଛି, କାହିଁକିନା ଆଜି ମାନେ ଭେଣେଇକି କେହି ଯାଇନାହାନ୍ତି ହେଲା, ତ ସେମାନେ ସବୁ ଏଇଠି ଅଛନ୍ତି। ତ ସେମାନେ ସବୁ କାଲିକି ଯିବେ। ଆଜି ସେଥିପାଇଁ ତଳେ ବସିକି ମାନେ ମୋ ମାମାଙ୍କ ସହ ସବୁ କଥାବାର୍ତ୍ତା ଚାଲିଛି। ଆଉ ଭେଣେଇ ମୁଁ ତାଙ୍କ ଘରକୁ ଯିବାର ଅଛି ଏବେ କିଛି ଉଡ଼୍ର ଜିନିଷ ନେଇକି। ତ ଚାଲନ୍ତୁ, ମୁଁ ଆପଣ ଦେଖୁଛି ସେଠି କିଏ କ'ଣ ଅଛନ୍ତି କେଇଠି, ଆଉ ସେଠି କେତେ କ'ଣ ମାନେ ଗହଳି ଅଛି, ଆଉ ସେଠି କ'ଣ ମାନେ କେମିତି କ'ଣ କିସ ଚାଲିଛି ହେଲା। ତ ଚାଲନ୍ତୁ ଆମେ ଦେଖିବା। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ଜାଣିପାରିବେନି। ତ ଭାଇମାନେ, ଏଇଟା ହେଉଛି ଆମ ଘରର ଛାତ ଉପରଟା। ଆଉ ଏବେ ତ ୱେଦରର କଣ୍ଡିସନଟା କେମିତି କ'ଣ ଅଛି ଆପଣ ଦେଖିପାରୁଥିବେ। ଦିନ ସାରା ମାନେ ଏଠି 5ରୁ 6 ଦିନ ହେଲାଣି ପ୍ରତିଦିନ ମାନେ ଦିନ ସାରା ବର୍ଷା ହେଉଛି। ଦେଖିନିଅନ୍ତୁ କେମିତି ୱେଦର କଣ୍ଡିସନଟା ଅଛି। ଏବେ ଯିବା ଆମେ ତଳକୁ, ସେଠି ମାମା ମାନେ କଥାବାର୍ତ୍ତା ଚାଲିଛନ୍ତି। ତ ମୁଁ ଆପଣ ଦେଖିବି ସେଠି କିଏ କିଏ କଥାବାର୍ତ୍ତା ଚାଲିଛନ୍ତି। ସେଦିନ ଏଇଠି ଜଗନ୍ନାଥ ଥିଲେ ବା ସେ ତାଙ୍କ ଏବେ 9 ଦିନ ପାଇଁ ବୁଲିବା ପାଇଁ ଯାଇଛନ୍ତି ତାଙ୍କ ମାଉସୀ ଘରକୁ। ଏ ହେଲା ଦିଦିଙ୍କ ଛୁଆ ବସିକି ଖାଉଛନ୍ତି। ଏପଟେ ଘର ଭିତରେ ଦିଦି ଏକା ଥିବେ। ଘର ଭିତରେ ଦିଦି ଏକା ଥିଲେ, ନାହାନ୍ତି, ସେପଟ ସାଇଡ଼କୁ ପଳେଇଗଲାଣି। ଏଇ ଦିଦିଙ୍କ ଛୁଆ ଏଠି ଶୋଇছে। ତ ଯିବା ସେପଟ ସାଇଡ଼କୁ, ଦିଦି ଏକା ଅଛନ୍ତି ସେପଟ ସାଇଡ଼ରେ, ମାନେ ସେଇଠି ଆମ। ତ ଭାଇମାନେ, ଏଇଠି ଏଇ ଦିଦି ଏକା ବସିଛନ୍ତି ସବୁ। ଏଇଠି ପୁରା ଚାଲିଛି ତାଙ୍କର ଗୋଟେ ମିଟିଂ ଚାଲିଛି, ଆଉ କେମିତି କିସ ହବ, କିଏ କେନ ଯିବେ, କେମିତି ଯିବେ।
ହାଇ ଗାଇସ୍, ଆମେ ଏଠି ବଇଛୁ, ଗପସପ ହଉଛୁ, ବର୍ଷା ପାଗରେ କିସ କରିବା?
ହଁ, ମୁଁ ସେଇ କଥା କହିସାରିଲିଣି। ତ ମାନ କଥା କିସ ଆଉ ଏଠି ତାର ଆଇ ତାର ଦଶ କେଶ, ମୁଣ୍ଡ, ଯାହା ତମେ କହିବ, ଆଉ ଯାହା ତମେ କହିବ। ହଁ, ହେଇ ଦେଖିନି।
ଏ ହେ ତ ଭାଉଜ ଆଜି କହୁଥିଲା କିସ?
ଦେଖି ଭାଇ, ଯିବା, ଚାલો। 100 ହ୍ୱାଟି। ତ ଭାଇମାନେ, ଯେମିତିକି ମୁଁ କହୁଥିଲି କି ଭାଇଙ୍କ ମାନେ ଘରକୁ କିଛି କାଠ ସାମାନ ଯିବାର ଅଛି, ତ ଏଇପଟ ସାଇଡ଼ରେ ଯେତିକି ଅଛି ବାଟନ ସେଇଟା ସବୁ ଯିବ। ତ ଭାଇ ସେପଟରେ ଠିଆ ହେଇଛନ୍ତି, ତ ସିଏ ଆସିଲେ ଆମେ ଏପଟରେ ବାଇକ୍ଟା ଉଠେଇବା, ଦେନ୍ କାଠଟା ଉଠେଇବା, ନେଇକି ଯିବା। ଆଉ ଏ ହେଲା ଆମ ଟିପୋ ଭଉଣୀ, ମୋ ଭଉଣୀ, ଏ ଟିପୋ ଭଉଣୀ। ତ ଭାଇମାନେ, ଫାଇନାଲି ଆମେ ମାନେ ଘରୁ ବାହାରି ଆସିଲେ। ଏଠି हमरा चगलू भाई गाड़ी चलातीस, हम यहाँ पर कांधा में पका के बैठतीस और चलतीस हम रास्ते में। तो वेदर का कंडीशन भी बहुत अच्छा आती नहीं ना, ଅଧା ଘଣ୍ଟିଆ ହିନ୍ଦୀ ବସଲା। ତ ଭାଇମାନେ, ଏବେ ଆମେ ଯାଉଛେ ଭାଇଙ୍କ ଘର ପାଖକୁ, ଦେନ୍ ସେଠି ଆଇଲା ପରେ ଯିବା ପୁଣି ଆଉ ଥରେ ନେକ୍ସଟ ଟାଇମ୍ ବୋଉ ଭୂତ ଭୂତ ଦେଖିବା ପାଇଁ।
ଗାଡ଼ି ହାଲକା ହାଲକା କରି ଏମିତି ଚଲେଇଥିଲା ନା।
ହଁ।
ପୁରା କାମରେ
ମିଷ୍ଟର ଚଗଲୁ ଡିଜେ।
ଭାଇମାନେ, କାଲି ବର୍ଷା ହେଲା, ତ ସେଥିପାଇଁ ଆମେ ମାନେ ଆଉ ମୁଭି ଯାଇପାରିଲେନି। ତ ସେଥିପାଇଁ ଗୋଟେ ଫିଷ୍ଟ କରିକି ଘର ଖିଆପିଆ କରିଦେଲେ। ତ ମୁଁ ଟିକେ ବିଜି ରହିଲି, ସେଥିପାଇଁ ଭିଡ଼ିଓଟା ବନେଇ ପାରୁନଥିଲି। କିନ୍ତୁ ଆଜି ହେଲା ମାନେ ମୁଁ କାଲି ଶୁଣିବା ପାଇଁ ପାଇଲି କି ବାଲେଶ୍ୱର ମାନେ ଯୋଉ ଦେଖିଥିଲେ ଆପଣଙ୍କୁ ମାନେ ବାଲିଘାଟ ପୋଲ, ସେଇଟା ସବୁ ବୁଡ଼ି ଯାଇଛି, କାହିଁକିନା ଆମ ଇଆଡ଼େ ବହୁତ ପ୍ରବଳ ବର୍ଷା ହଉଥିଲା। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦେଖେଇବି ବାଲିଘାଟ ମାନେ ବାଲେଶ୍ୱର ବାଲିଘାଟର ପୋଲଟା ମାନେ କେତେ କ'ଣ ବୁଡ଼ା ବୁଡ଼ି ହେଇଯାଇଛି, ଆଉ ମାନେ ସେଠିକାର ପୁରା ଭ୍ୟୁଟା କେମିତି କ'ଣ ଅଛି, ଆପଣମାନେ ଦେଖନ୍ତୁ ଏଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କୁହନ୍ତୁ, ଆଉ ବାଲେଶ୍ୱରଟା କେମିତି ଲାଗିଲା ଏମିତି କମେଣ୍ଟ ସେକ୍ସନରେ ଜଣାଇବେ। ଭାଇମାନେ ଦେଖିପାରୁଥିବେ, ମାନେ ଆମର ଯୋଉ ଏପଟ ସାଇଡ଼ରେ ବର୍ଷା ହେଲା, ତ ସେଥିପାଇଁ ବିଲ ଆକାର ସବୁ ପାଣି ଏକା ଅଛି। ତ ମୁଁ ସ୍କୁଟିଟାକୁ ଏପଟକୁ ଛିଡ଼ା କରିଥିଲି, ଏବେ ହେଲମେଟଟା ପିନ୍ଧିବା, ଦେନ୍ ଯିବା। ତ ଭାଇମାନେ, ଆମର ହେଲମେଟ ପିନ୍ଧା ସରିଲା, ତ ଏବେ ଯିବା। ତ ଚାଲନ୍ତୁ, ଆପଣ ଦେଖୁଛି ବାଲେଶ୍ୱର ବାଲିଘାଟର ମାନେ ବୁଢ଼ାବୁଢ଼ୀ ହେଇଛି କି ନା, ଆଉ ତାର କେମିତି କ'ଣ ଭ୍ୟୁ ଅଛି।
ତ ସବୁ ମୁଁ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିଥିଲି, ତ ଗୋଟେ ମାନେ ଅଜବ ପ୍ରକାରର ମାନେ ଜୀବକୁ ଦେଖିଲି। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଏଇ ଜୀବର ନାଁଟା କୁହନ୍ତୁ। ତ ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି, ତ ଦେଖିନିଅନ୍ତୁ ଆପଣ ସମସ୍ତେ। ଭାଇମାନେ, ଆପଣ ଦେଖିପାରୁଥିବେ ମୁଁ ଅଛି ରାସ୍ତାରେ। ତ ବାଲିଘାଟ ପୋଲର ଭିଉଟା ଦେଖିବା କିଛି ସମୟ ପରେ। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱର ମାର୍କେଟ। ତ ମୁଁ ଏବେ ଯୋଉଠି ପହଞ୍ଚି, ସେଇଠୁ ବାଲେଶ୍ୱର ବାଲିଘାଟର ମାନେ ଡିଷ୍ଟାନ୍ସ ମାତ୍ର 200ରୁ 250 ମିଟର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବାଲେଶ୍ୱର ବାଲିଘାଟର ଭ୍ୟୁ ଆଫ୍ଟର ଆମର ତ ଏପଟେ ମାନେ ବର୍ଷା ହେଇକି ପୁରା ହେଇଗଲାଣି ପାଖାପାଖି 3-4 ଦିନରୁ 5 ଦିନ ଆଗରୁ କଣ୍ଟିନ୍ୟୁ ବର୍ଷା ହେଇଛି। ତ ଏପଟ ସାଇଡରେ ଆମର ବାଲିଘାଟର ସେପଟ ସାଇଡ ପୁରା ମାନେ ବୁଡି ବୁଡା ଯାଇଛି। ତ ଆପଣଙ୍କୁ ମୁଁ ଦେଖେଇବି କେମିତି କଣ କିଛି ଅଛି କଣ୍ଡିସନ। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବାଲିଘାଟ ପୋଲ। ତ ମୁଁ ଯାଉଛି ଏବେ ବାଲିଘାଟ ପୋଲ ଉପରକୁ। ତ ମୁଁ ଆପଣ ଯାଇକି ଦେଖୁଛି କି ବାଲିଘାଟର ଯେଉଁ ତଳାଣିଆ ଅଞ୍ଚଳ ଗୁଡ଼ା ଥିଲା, ଏଟା ସବୁ ବୁଡ଼ି ବୁଡ଼ା ଯାଇଛି କି ନାହିଁ ଆଉ କେମିତି କ'ଣ କଣ୍ଡିସନ୍ ଅଛି, ତ ମୁଁ ଆପଣଙ୍କୁ ସବୁ ଦେଖେଇବି।
ତ ଭାଇମାନେ, ଦେଖିପାରୁଥିବେ ବାଲିଘାଟ ପୋଲର ମାନେ 3-4 ଦିନ ଆଗରୁ କଣ୍ଟିନ୍ୟୁ ବର୍ଷା ହଉଥିଲା। ତ ସେଥିପାଇଁ ବାଲିଘାଟ ପୋଲଟା କେତେ କ'ଣ ପାଣି ଅଛି। ଆରଥର ଯୋଉ ଆମେ ଆସିକି ଦେଖେଇଥିଲେ, ତ ପାଣିଟା ସେଠି ଥିଲା, ବଟ୍ ଏବେ ପୁରା ବୁଡ଼ି ଯାଇଛି ସେପଟ ସାଇଡଟା। ଭାଇମାନେ, ବାଲେଶ୍ୱରରେ 3ରୁ 4 ଦିନ କଣ୍ଟିନ୍ୟୁ ବର୍ଷା ହଉଥିଲା। ତ ସେଇଥିପାଇଁ ମାନେ ବାଲିଘାଟ ଆରପଟକୁ ଯେତିକି ମାନେ ତଳଣିଆ ଅଞ୍ଚଳର ଗାଁ ଅଛି, ସେଇଟା ସବୁ ବୁଡ଼ି ବୁଡ଼ା ଯାଇଥିଲା ହେଲା। ତ ଏବେ ମୁଁ ମାନେ ବର୍ଷା ଛାଡ଼ିଲା ଗୋଟେ ଦିନ ପରେ ଆସିଛି, ସେଥିପାଇଁ ପାଣିର ଲେବୁଲ ଟିକେ କମିଯାଇଛି। ନହେଲେ ମୋ ସାଙ୍ଗଟା କହୁଥିଲେ କି ପାଣି ପୁରା ଏପଟ ସାଇଡରେ ପୁରା ଟୋଟାଲ ମାନେ ବାଡ ଭଳିଆ ହେଇଗଲା ହେଲା, ପୁରା ଟୋଟାଲ ଆଡେ ପାଣି ପୁରା ସବୁଆଡେ ଥିଲା। ତ ଏବେ ମୁଁ ଆପଣଙ୍କୁ ଦେଖେଇଲି ତ ସେପଟ ସାଇଡରେ କେତେ କଣ ମାନେ ପାଣି ଅଛି। ତ ମୁଁ ଆପଣଙ୍କୁ ରାଇଟ ସାଇଡରେ ଦେଖଉଛି, ଦେଖିନିଅନ୍ତୁ, ମାନେ ପାଣି ଟଚ୍ ହେଇକି ତାର ଫ୍ଲୋରେ ଗୋଟେ ହୁଏନି କି ଭବଣ୍ଡର ଭଳିଆ, ତ ସେଇଭଳିଆ ହେଇଛି। ତ ମୁଁ ଆପଣଙ୍କୁ ଦେଖଉଛି, ତ ଆପଣ ଦେଖିନିଅନ୍ତୁ। ତ ଭାଇମାନେ, ଆପଣ ଦେଖିପାରୁଥିବେ ସେପଟ ସାଇଡରେ ମାନେ ପାଣି ବାଡେଇ ହେଇକି ଗୋଟେ ଭବଣ୍ଡ ଟାଇପ ର କ୍ରିଏଟ ହଉଛି ହେଲା। ତ ଭାଇମାନେ, ଦେଖିପାରୁଥିବେ ଏତେ ବର୍ଷା ହେଇଛି, ସେ ଅଙ୍କଲଙ୍କ ଡଙ୍ଗାରେ ମାନେ ପାଣି ଭରିଯାଇଛି, ସେ ଡଙ୍ଗାରୁ ପାଣି ବାହାର କରୁଛନ୍ତି। ଭାଇମାନେ, ଦେଖିପାରୁଥିବେ ଏପଟ ସାଇଡଟା ହେଲା ବାଲେଶ୍ୱର ଆରପଟ ସାଇଡଟା। ତ ଦେଖନ୍ତୁ, ମୁଁ ଗୋଟେ ଦିନ ପରେ ଆସିଲି, ଫିର ବି ପାଣିର ଲେବୁଲଟା କେତେ କଣ ଅଛି। ତ ଭାଇମାନେ, ଦେଖିପାରୁଥିବେ କେମିତି କି ବାଲିଘାଟର ଯୋଉ ଆରପଟ ସାଇଡରେ ଯୋଉ ତଳଣିଆ ଅଞ୍ଚଳ ଗୁଡା ମାନେ ପାଣି କେମିତି କଣ ମାଡି ଯାଇଛି, ଆପଣ ଦେଖିପାରୁଥିବେ। ଭାଇମାନେ, ମୁଁ ଏବେ ଅଛି ବାଲିଘାଟ ପୋଲ ତଳେ ଯୋଉ ଗୋଟେ ମନ୍ଦିରଟା ଅଛି, ମୁଁ ତା ସାଇଡରେ ଅଛି। ତ ମୁଁ ଆପଣଙ୍କୁ ଦେଖୁଛି ଏପଟ ସାଇଡରେ ମାନେ ପାଣିର ଫ୍ଲୋ ବହୁତ ଅଧିକା ଅଛି। ତ 3-4 ଦିନ ହେଲା ବର୍ଷା ହଉଥିଲା କଣ୍ଟିନ୍ୟୁଅସଲି, ସେଥିପାଇଁ ପାଣିର ଫ୍ଲୋ ଗୁଡା ଏପଟ ସାଇଡରେ ବି ବହୁତ ଅଧିକା ଅଛି। ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣ ଦେଖିନିଅନ୍ତୁ। ଭାଇମାନେ, ଦେଖିନିଅନ୍ତୁ, ଏତେ ଦିନ ହେଲା ବର୍ଷା ହେଲା, ସେଥିପାଇଁ ପାଣି ଗୁଡା ସେପଟ ସାଇଡରୁ ପୁରା ଯାଉଛି ବାଲିଘାଟ ପୋଲକୁ। ଏଗୁଡା ବି ପୁରା ମାନେ ବୁଡି ବୁଡାକି ଥିଲା, ଏବେ ଗୋଟେ ଦିନ ଖରା କଲା, ସେଥିପାଇଁ ଏଇଟା ସବୁ ଶୁଖି ଯାଇଛି। ଦେଖିପାରୁଥିବେ ପାଣିର ଫ୍ଲୋ ଟା କେମିତି କଣ। ଏପଟ ସାଇଡ ପୁରା ପାଣି ଆସୁଛି, ଯାଉଛି ଏକାବେଳେ ମିଶିବ ବାଲିଘାଟ ପୋଲ ପାଣି ସହ। ଆଉ ତ ଭାଇମାନେ, ବାଲେଶ୍ୱରରେ 3ରୁ 4 ଦିନ ବର୍ଷା ପରେ ବାଲିଘାଟ ପୋଲର ମାନେ ଯୋଉ ୱାଟର ଲେବୁଲଟା କେତେ କଣ ଅଛି ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ବାଲିଘାଟ ଆରପଟେ ଯେତେ ସବୁ ତଳନିଆ ଅଞ୍ଚଳ ଅଛି, ତ ସେପଟ ସାଇଡରେ ବି ମୁଁ ଯାଇକି ଆପଣଙ୍କୁ ଦେଖେଇଥିଲି କି କେମିତି କଣ ମାନେ ଅଛି ଏବେ ତାର ଭ୍ୟୁ, ଆଉ ସେପଟ ସାଇଡରେ କେତେ କଣ ପାଣି ଅଛି। ତ ଆପଣମାନେ ମୋ ଭିଡିଓଟା କୋଉଠି ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭାଇମାନେ, ଦେଖିପାରୁଥିବେ ପୁରା ଇଲାକାଟା ହିଁ ପୁରା ବୁଡି ଯାଇଥିଲା। ପାଣି ବହୁତ ସ୍ପିଡରେ ଚାଲିଛି ଏପଟ ସାଇଡରେ। ଭାଇମାନେ, ଦେଖିପାରୁଥିବେ ଏଇଟା ଅଛି ବାଲିଘାଟ ପୋଲର ତଳ ଭ୍ୟୁଟା। ଏଇଟା ସବୁ ପାଣି ହିଁ ଅଛି ହେଲା। ଏଠି ଦି ଜଣ ଭାଇ ବସିଛନ୍ତି, ତ ମୁଁ ସେଇଠି ଯାଇ ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ସେଦିନ ଅନେକ ସେପଟ ସାଇଡ଼କୁ ପୁରା ପାଣି ଥିଲା, ବଟ୍ ଆଜି ଏପଟ ସାଇଡ଼ରେ ବୁଡ଼ି ଯାଇଛି। ଆଉ କାଲି ପୁରା ଏଗୁଡ଼ା ସବୁ ମାନେ ପାଣି ଥିଲା ହେଲା। ଆଜି ଗୋଟେ ଦିନ ଖରା କରିଥିଲା, ସେଥିପାଇଁ ସବୁ ଶୁଖିଯାଇଛି। ଦେଖିପାରୁଥିବେ କେମିତି କଣ ପାଣି ଫ୍ଲୋରେ ଚାଲିଛି ପୁରା। ଭାଇମାନେ, ସେପଟ ସାଇଡ଼ଟା ହେଲା ମନ୍ଦିର। ଆଉ ଏଠି ପୋଲ ଉପରେ ସବୁ ଲୋକମାନେ ଏଠି ପାଣିର ଫ୍ଲୋ ଦେଖି ସବୁ ମଜା ନେଉଛନ୍ତି ପାଣିର। ଭାଇମାନେ, ସେଇଟା ହଉଛି ଆମର ବାଲିଗେଟ ପୋଲ ତଳେ ଯୋଉ ମନ୍ଦିରଟା ଅଛି। ଆଉ ଏଇପଟ ସାଇଡରେ ଯୋଉ ପଡିଆରେ ଆମର ମାନେ ବାଲିମେଳା ହୁଏ, ସେଇ ପଡିଆଟା ଦେଖନ୍ତୁ ଏଇ ବର୍ଷା କାରଣରୁ କେମିତି ହେଇଛି। ଏବେ ବି ଜଳ ମାନେ ଶୁଖିନାହିଁ ହେଲା, ଏବେ ବି ପାଣି ଶୁଖିନାହିଁ, ଦେଖିପାରୁଥିବେ। ଆପଣମାନେ ବି ଆସିଥିବେ ବୋଧେ ଏପଟ ସାଇଡକୁ ବାଲିମେଳା ବୁଲିବା ପାଇଁ। ଭାଇମାନେ, କିଏ କିଏ ଏଇ ପଡ଼ିଆକୁ ବାଲିମେଳା ଦେଖିବା ପାଇଁ ଆସନ୍ତି, କମେଣ୍ଟ ସେକ୍ସନରେ ୟେସ୍ ଟାଇପିଂ କରିଦିଅନ୍ତୁ।